ନିର୍ବାଚନ ମାହୋଲ ସରଗରମ ରହିଥିବା ବେଳେ ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି ଏବଂ ଆଜି ଓଡ଼ିଶା ଗସ୍ତରେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ହେମା ମାଳିନୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ସାଲିଆ ସାହିରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ଆଉ ମୋଦି ଗ୍ୟାରେଣ୍ଟି କଥା କହି ରାଜ୍ୟ ସରକାରକୁ ଟାର୍ଗେଟ ମଧ୍ୟ କରିଥିଲେ। ତେବେ କଟକର କିଶନନଗରରେ ଆଜି ଦୁଇଟି ଜନସଭାକୁ ସମ୍ବୋଧନ କରିବେ ଡ୍ରିମ୍ ଗର୍ଲ ହେମା ମାଳିନୀ ଏବଂ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋର ଚିତ୍ର ଆପଣ ଦେଖିପାରୁଛନ୍ତି। କଟକରେ ହେମା ମାଳିନୀଙ୍କ ପ୍ରଚାର, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଜେପି ନେତ୍ରୀ ହେମା ମାଳିନୀ। ଶକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଦୁଇଟି ଜନସଭାକୁ ତ ସମ୍ବୋଧନ କରିବେ ହେମା ମାଳିନୀ, କିନ୍ତୁ ୟାରି ଭିତରେ ରୋଡ୍ ଶୋର ଚିତ୍ର ଆମେ ଦେଖିବାକୁ ପାଉଛୁ।
ସ୍ୱସ୍ତିକା, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, କଟକ କିଶୋର ନଗରରେ କିଛି ସମୟ ପୂର୍ବରୁ ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀକୁ ଆମେ ଦେଖିବା ପାଇଁ ପାଇଥିଲୁ, ଯେତେବେଳେ ସେ ଆସିକି କଟକର ଯେଉଁ ହେଲିପ୍ୟାଡ୍ ହେଇଥିଲା କିଶୋର ନଗର ଅଞ୍ଚଳରେ, ସେ ହେଲିପ୍ୟାଡ୍ରେ ଆସି ପହଞ୍ଚିଥିଲେ ଏବଂ ଶହ ଶହ ଲୋକ ତାଙ୍କୁ ଅପେକ୍ଷା କରି ରହିଥିଲେ ହେମା ମାଳିନୀକୁ ଦେଖିବା ପାଇଁ। ଏବଂ କିଛି ସମୟ ପୂର୍ବରୁ ହେଲିପ୍ୟାଡ୍ରୁ ସିଧାସଳଖ ଏକ ରୋଡ୍ ଶୋରେ ଆସିଥିଲେ ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ। ଏବଂ ଆପଣ ମଧ୍ୟ ଏ ସମୟରେ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି କଟକ କିଶୋର ନଗର ଅଞ୍ଚଳର, ଇଏ ହେଉଛି ସଭାସ୍ଥଳ, ଯେଉଁଠିକି ସଭା ଆୟୋଜନ ହୋଇଛି ଏବଂ ସଭାରେ ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା କୁହାଯାଉଛି, କିଛି ସମୟ ପୂର୍ବରୁ ହେମା ମାଳିନୀ ରୋଡ୍ ଶୋରେ ଆସୁଥିଲେ ଏବଂ ରୋଡ୍ ଶୋର ଅଧାରେ ହେମା ମାଳିନୀ ରହିଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ସଭାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦିଓ ସେ ସଭାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ଯାହା କୁହାଯାଉଛି କିଛି ସମୟ ଭିତରେ ହିଁ ହେମା ମାଳିନୀ ଏହି ସଭାସ୍ଥଳରେ ଆସିକି ପହଞ୍ଚିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କୁ ସଭାସ୍ଥଳରୁ ସ୍ୱାଗତ କରାଯାଇ ବର୍ତ୍ତମାନ ସମୟରେ କି ଅଧା ବାଟରୁ ସେ ରୋଡ୍ ଶୋରେ ଆସୁଥିଲେ ଏବଂ କିଛି ସମୟ ଭିତରେ ଏହି ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ସମୟରେ ହେମା ମାଳିନୀକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ଏବଂ କର୍ମୀ କୁହନ୍ତୁ, ବିଜେପି ସମର୍ଥକ କୁହନ୍ତୁ, ସମସ୍ତେ ଆସିକି ଏହି ସଭାସ୍ଥଳ ନିକଟରେ ପହଞ୍ଚିଛନ୍ତି। ଗୋଟେ ଲୋକାରଣ୍ୟ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ଆପଣ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ଶୋଭାଯାତ୍ରା ଆସୁଛି, ହେଲିପ୍ୟାଡ୍ ଅଞ୍ଚଳରେ ଶୋଭାଯାତ୍ରା ଆସୁଛି ଏବଂ ଯିଏ କଟକ ସଦର ପ୍ରାର୍ଥୀ ରହିଛନ୍ତି ପ୍ରକାଶ ସେଠୀ, ସିଏ ମଧ୍ୟ ଏ ରୋଡ୍ ଶୋରେ ଆସୁଛନ୍ତି। ଏବଂ ବଡ଼ କଥା ହେଉଛି, କଟକରେ ଏଥର ସଦର ନିର୍ବାଚନ ମଣ୍ଡଳୀ ପ୍ରକାଶ ସେଠୀଙ୍କୁ ଜିତେଇବା ପାଇଁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନିଜର ସମସ୍ତ ଶକ୍ତି ପ୍ରଦର୍ଶନ କରୁଛି ଏବଂ ଆଜି କଟକ ସଦର ପ୍ରାର୍ଥୀ ପ୍ରକାଶ ସେଠୀ ନିଜର ଶକ୍ତି ପ୍ରଦର୍ଶନ ଜାରି ରଖିଛନ୍ତି। ଶହ ଶହ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ବିଜେପି କର୍ମୀ କୁହନ୍ତୁ, ସମର୍ଥକ କୁହନ୍ତୁ ଏବଂ କଟକ କିଶୋରନଗର ଅଞ୍ଚଳର ସମସ୍ତ ବାସିନ୍ଦା କୁହନ୍ତୁ, ସମସ୍ତେ ଆସି ଏହି ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଏବଂ କଟକ ସହରରେ ଏ କିଶୋରନଗର ଅଞ୍ଚଳ ଇଏ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ସଦର ପ୍ରାର୍ଥୀ ପ୍ରକାଶ ସେଠୀଙ୍କ ଶୋଭାଯାତ୍ରା ବର୍ତ୍ତମାନ ସମୟରେ କଟକ କିଶୋରନଗର ସଭାସ୍ଥଳ ନିକଟରେ ବର୍ତ୍ତମାନ ଆସି ପହଞ୍ଚିଛି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ବଲିଉଡ ଡ୍ରିମ୍ ଗାର୍ଲ ତଥା ବିଜେପି ନେତ୍ରୀ ହେମା ମାଳିନୀ ଏହି ଗାଡ଼ିରେ ହିଁ ବଲିଉଡ ରୋଡ୍ ଶୋ କରି କିଛି ବାଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଅଧା ବାଟରେ ରହିଯାଇଥିଲେ ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ। ଏବଂ ବର୍ତ୍ତମାନ ସମୟରେ ଏହି ଗାଡ଼ିରେ ବିଜେପି ସଦର ପ୍ରାର୍ଥୀ ପ୍ରକାଶ ସେଠୀ ବର୍ତ୍ତମାନ ସମୟରେ ଶୋଭାଯାତ୍ରା କରି ଆସି ସଭାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଲୋକାରଣ୍ୟ ପରିସ୍ଥିତି ବର୍ତ୍ତମାନ ସମୟରେ କଟକ କିଶୋରନଗରର ଏହି ସଭାସ୍ଥଳ ନିକଟରେ ସୃଷ୍ଟି ହୋଇଛି। ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀକୁ ବିଶେଷ କରି ଦେଖିବା ପାଇଁ ଲୋକମାନେ ଭିଡ଼ ଲଗାଇଛନ୍ତି। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ଯେତେବେଳେ ହେଲିପ୍ୟାଡ୍ ନିକଟରେ ହେମା ମାଳିନୀଙ୍କ ହେଲିକପ୍ଟର ଆସି ପହଞ୍ଚିଥିଲା, ସେତେବେଳେ ଶହ ଶହ ସଂଖ୍ୟାରେ ଲୋକ ଆସି ଗଦା ହୋଇଥିଲେ, ରୁଣ୍ଡ ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସଭାସ୍ଥଳ ନିକଟରେ ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ହୁଏତ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଯାହା ସମସ୍ତଙ୍କର ଆଶା ଥିଲା, ବଲିଉଡ ଡ୍ରିମ୍ ଗାର୍ଲ ହେମା ମାଳିନୀ କ'ଣ କହୁଛନ୍ତି ସଭାରେ, ତାଙ୍କର ସମ୍ବୋଧନ କ'ଣ ରହୁଛି, କ'ଣ ପ୍ରକୃତରେ ସେ ବାର୍ତ୍ତା ଦେଉଛନ୍ତି।
ନିହାତି ଭାବରେ ଶକ୍ତି, ବଡ଼ କଥା ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ବରିଷ୍ଠ ନେତାମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ତାକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ, ଭୋଟରଙ୍କ ଉପରେ ତାର କିଛି ପ୍ରଭାବ ରହିବ କି?
ଏବଂ
କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଥିଲେ, ଦେଖିଲେ ହେମା ମାଳିନୀକୁ ଦେଖିଲେ?
ହଁ, ଦେଖିଲେ କ'ଣ ଏମିତି ଅସୁବିଧା ହେଲେ।
ରୋଡ ଶୋ କରିକି ଆସୁଥିଲେ ଅଧା ବାଟ ପର୍ଯ୍ୟନ୍ତ ଦେଖିଲେ ଆପଣ?
ହଁ, ଏ ଥାନା ଆଗରୁ ପଳେଇଲେ ଆଉ।
ଆଚ୍ଛା, କ'ଣ କେମିତି ଲାଗୁଛି ବିଜେପିର ଶକ୍ତି ପ୍ରଦର୍ଶନ ଏବଂ ହେମା ମାଳିନୀ ପ୍ରଚାର କରିବା ପାଇଁ ଆସୁଛନ୍ତି?
ଆଜ୍ଞା। ନା, ବହୁତ ଖୁସି, ଆମେମାନେ ବହୁତ ଖୁସି। ସରକାର ଚେଞ୍ଜ ହୁଅନ୍ତୁ।
ଚେଞ୍ଜ ହେବା ଦରକାର।
ଦରକାର।
ପ୍ରତିକ୍ରିୟା ଯେ ହେମା ମାଳିନୀକୁ ଦେଖିବା ପାଇଁ ବିଜେପି କର୍ମୀ କୁହନ୍ତୁ, ସମର୍ଥକ କୁହନ୍ତୁ, ସାଧାରଣ ଲୋକ ବହୁ ମାତ୍ରାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ହେମା ମାଳିନୀକୁ ଦେଖିବା ପାଇଁ। ଏବଂ ବିଶେଷ କରି ଯେଉଁ ସଭାସ୍ଥଳ ରହିଛି, ଏ ସଭାସ୍ଥଳ ନିକଟରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଭିଡ଼ ଲଗାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ହେମା ମାଳିନୀ ପ୍ରଚାର କରିବା ପାଇଁ ଆସିଛନ୍ତି କଟକ କିଶୋରନଗର ଅଞ୍ଚଳକୁ। କେତେ ଏକ୍ସାଇଟେଡ୍ ଅଛନ୍ତି ହେମା ମାଳିନୀକୁ ଆପଣ ଦେଖିପାରିଲେ? ରୋଡ୍ ଶୋ କରିକି ଅଧା ବାଟ ପର୍ଯ୍ୟନ୍ତ ଆସୁଥିଲେ। ଆପଣ ଦେଖିଲେ ହେମା ମାଳିନୀକୁ ଦେଖିଲେ?
ହଁ, ଦେଖିନୁ ବା, ଦେଖିନୁ ବା ଟୋଟାଲି ଆଉ ନା।
ଆପଣ ଦେଖିପାରିଲେ ହେମା ମାଳିନୀ?
ନାଇଁ, ଦେଖିନୁ ଆମେ ଦେଖିନୁ।
ରୋଡ୍ ଶୋ କରିକି ଆସୁଥିଲେ। ଏଠି ସଭାସ୍ଥଳ ହେଇଛି, ଏଠି କିଛି ସମ୍ବୋଧନ କରିବେ ଆପଣମାନଙ୍କୁ, କ'ଣ କହିବେ, କ'ଣ ଆଶା ଅଛି?
ଆଶା ଅଛି ଆସିବେ, କିନ୍ତୁ ଆମେ ତ ଦେଖିନୁ ଏପର୍ଯ୍ୟନ୍ତ। କାହାନ୍ତି ଏମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆସିନାହାନ୍ତି? ଯେତେବେଳେ ରୋଡ୍ ଶୋ କରିକି ଆସୁଥିଲେ ଦେଖିପାରିଲେ ନା ଦେଖିବ ନାହିଁ?
ଆମେ ତ ଦେଖିନୁ, ଆମେ ଦେଖିନୁ।
ହେମା ମାଳିନୀକୁ ଦେଖିବା ପାଇଁ ଆସିଥିଲେ?
ହଁ, ଆସିଥିଲୁ।
ଆପଣ ଦେଖିଛନ୍ତି ରୋଡ୍ ଶୋ ଅଧା ବାଟ ପର୍ଯ୍ୟନ୍ତ କରିକି ଆସୁଥିଲେ?
ବହୁତ ଜନସମାଗମ ଆଜ୍ଞା, ଏଠି ବିପୁଳ ମାତ୍ରାରେ ଫୁଲ ଜିତିବା କଥା ଜିତିବ। ଜୟ ଶ୍ରୀରାମ।
ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି ହେମା ମାଳିନୀକୁ ଦେଖିବା ପାଇଁ। ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଏଠି ଅପେକ୍ଷା କରିଛନ୍ତି। ଯଦିଓ ହେମା ମାଳିନୀ ବର୍ତ୍ତମାନ ସମୟରେ ସଭାସ୍ଥଳରେ ଆସି ପହଞ୍ଚି ନାହାନ୍ତି, କିନ୍ତୁ ଲୋକଙ୍କର ଅପେକ୍ଷା ରହିଛି ହେମା ମାଳିନୀକୁ ଦେଖିବେ ଏବଂ ପ୍ରକୃତରେ ସେ କ'ଣ କହୁଛନ୍ତି ନିଜ ସମ୍ବୋଧନରେ ତାକୁ ଶୁଣିବା ପାଇଁ ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ, ବେଶ ଆଗ୍ରହ। ସାର୍, ହେମା ମାଳିନୀ ରୋଡ୍ ଶୋ କରୁଥିଲେ ଏବଂ ସଭାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ଅଛି, ହେମା ମାଳିନୀକୁ ଆପଣ ଦେଖିପାରିଲେ?
ନାଇଁ, ତାଙ୍କ ବ୍ୟକ୍ତିଗତ କାରଣରୁ ସିଏ ବର୍ତ୍ତମାନ ଦେହ ଖରାପରୁ ବର୍ତ୍ତମାନ ସେ ଅସୁସ୍ଥ ହେବାରୁ ସେ ବର୍ତ୍ତମାନ ରିଟର୍ଣ୍ଣ ହୋଇଯାଇଛନ୍ତି।
ମାନେ ପଳେଇଗଲେ ଅଧା ବାଟ ରୋଡ୍ ଶୋ କରିକି ଆସି?
ଅସୁସ୍ଥ।
ହେଇଯିବ କ'ଣ?
ଅସୁସ୍ଥ।
ଅଧା ବାଟରେ ଅସୁସ୍ଥ ହେଇଗଲେ?
ଗରମରୁ ଅସୁସ୍ଥ ଆଜ୍ଞା, ମେଡିକାଲ। ହଁ।
ମେଡିକାଲ ଗଲେ?
ଓକେ ଶକ୍ତି, ଇଏ ପ୍ରତିକ୍ରିୟା ଆମେ ଶୁଣି ପାରୁଥିଲୁ।
ସଭାସ୍ଥଳକୁ ଆସିପାରିବେନି?
ସଭାସ୍ଥଳକୁ ଆସିପାରିବେ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ୱସ୍ତିକା।
ଓକେ, ନିହାତି ଭାବରେ ଶକ୍ତି, ଆମେ ଶୁଣି ପାରୁଥିଲୁ ଲୋକମାନଙ୍କର ପ୍ରତିକ୍ରିୟା।
ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ଆସୁଛି ଯେ ସେ ଅସୁସ୍ଥ ହୋଇଛନ୍ତି ଏବଂ
କିଛି ଜଣ ତାଙ୍କ ରୋଡ ଶୋ ଦେଖିଛନ୍ତି, ଆଉ କିଛି ଜଣ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଆଉ କୁହାଯାଉଛି ଯେ ଅସୁସ୍ଥ ହେବା ଯୋଗୁଁ ସେ ଆଉ ରୋଡ ଶୋରେ ସାମିଲ ହୋଇପାରିନଥିଲେ। ତେବେ ନିର୍ବାଚନୀ ସଭାରେ ସାମିଲ ହେଉଛନ୍ତି କି ନାହିଁ ତାହା ଦେଖିବାର କଥା। ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା ପାଇଁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.